ଦେଖିପାରୁଛନ୍ତି, RS ପିଲା ମୋ ସାଙ୍ଗରେ ଅଛନ୍ତି। ଏତେ ଗୁଡ଼ା କଲର କାହିଁକି ଆଣିକି ରଖିଛନ୍ତି? ଆହୁରି ବେଲୁନ ସିଷ୍ଟମ କରିକି ଥାଳିରେ ଦେଖନ୍ତୁ, ପିଲାମାନେ ଆସିବେ, ଏସବୁ ମାନେ ଖେଳିବେ। ଆଉ
Remix.
ଭାଙ୍ଗ ହବ ତ? କାହାର କି ଚିହ୍ନି ହଉନାହିଁ, ଖାଲି ଏଇ ପିଲାଟାକୁ ଚିହ୍ନି ହଉଛି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, RS ପିଲା ମୋ ସାଙ୍ଗରେ ଅଛନ୍ତି। ଏତେ ଗୁଡ଼ା କଲର କାହିଁକି ଆଣିକି ରଖିଛନ୍ତି? ଆହୁରି ବେଲୁନ ସିଷ୍ଟମ କରିକି ଥାଳିରେ ଦେଖନ୍ତୁ, ବାଗୁଣ ଭଳିଆ ସବୁ ରଖିଦେଇଛନ୍ତି। ଆଉ ଭାଇ ମାନେ ଏସବୁ କାହିଁକି ରଖିଛନ୍ତି? ଆଉ ପିଲାମାନେ ଆସିବେ, ଏସବୁ ମାନେ ଖେଳିବେ, ଆଉ ସେଥିପାଇଁ RS ପିଲା ସବୁ ରେଡ଼ି କରିକି ରଖିଛନ୍ତି। ଆଉ ଭାଇକି ତ ଦେଖିପାରୁଛନ୍ତି, ମାନେ ସେଠି ନାଇଁ ରାଧାକୃଷ୍ଣ ପାଦରେ ମାନେ କଲର ଦେଇ ଦେଇ ସାରିଲେନି ଅବିର ଗୁଡ଼ା, ଆଉ ମାନେ ଗାଲରେ ବି ଲଗାଉଛନ୍ତି। ଆଉ ସେଠି ଆମ ଷ୍ଟାଣ୍ଡର କପଡ଼ାଟା ଖୋଲି ଯାଇଥିଲା ତ ସେଇଟା ମୁଁ ଲଗାଉଛି। ଚଲନ୍ତୁ, ଆଗକୁ ଆହୁରି କ'ଣ ହେଉଛି। ମାନେ ପିଲାମାନେ ସବୁ ଗୋଟେ ଗୋଟେ ପହଞ୍ଚୁଛନ୍ତି। ଆଉ ଆମେ ଡିଜେଟା ବନ୍ଦ କରିଦେଇଛୁ, କାହିଁକି ନା ସେଠି ଦେଖନ୍ତୁ ଆମର ଛକ ପାଖରେ ପୂଜା ହେଉଛି ନା, ଆଉ ସେଥିପାଇଁ ମାନେ ସେ ଗୀତ ଗୁଡ଼ା ମାନେ ଶୁଭାଯାଉଛି। ସେଥିପାଇଁ ଆମେ ସାଉଣ୍ଡ ସବୁ ମ୍ୟୁଟ୍ କରିଦେଇଛେ, ଆଉ ମାନେ ଘରେ ବସିକି ମାନେ କହିବାକୁ ପଡ଼ୁଛି। ଚଲନ୍ତୁ, ଆଗକୁ ଆହୁରି କ'ଣ ହେଉଛି ଦେଖନ୍ତୁ। ମାନେ ସଜ ଗୁଡ଼ା କେମିତି RS ପିଲା ସଜେଇକି ରଖିଛନ୍ତି ବହୁତ ସୁନ୍ଦର ଭାବେ। ଆଉ ଏ ଜାଗାରେ ତ ମୁଁ ଠିଆ ହେଇଛି, ମୋ ସାଙ୍ଗରେ ଆଉ ଗୋଟେ ଗାଁ ପିଲା ଅଛନ୍ତି। ଆଉ ଭାଇକି ଦେଖନ୍ତୁ, ଡିଜେ ବଜେଇବେ କ'ଣ, ସେଠି ଡ୍ୟାନ୍ସ କରୁଛନ୍ତି। ଆଉ ରାସ୍ତାରେ ସବୁ ପିଲାମାନେ ପୁରା ଭିଡ଼ ଦେଖନ୍ତୁ, ଭାଇକୁ ମାନିବାକୁ ପଡ଼ିବ। ଚଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି।
Sushovan Remix.
Sagota mobile.in.
ପିଲାମାନେ ତ ହୋଲି ଖେଳୁଛନ୍ତି, ଦେଖିପାରୁଛନ୍ତି। ଆଉ ପିଲାମାନେ ଏ ଜାଗାରେ ସବୁ ରଙ୍ଗ ଗୁଡ଼ା ରଖିଛନ୍ତି, ମାନେ ଯେଉଁମାନେ ଆସିବେ ଆଉ ସେମାନଙ୍କୁ ଲଗେଇବା ପାଇଁ ପିଲାମାନେ କେମିତି ଅପେକ୍ଷା କରିଛନ୍ତି ଦେଖନ୍ତୁ। ସବୁ ମାନେ ଗନ୍ ଭଳିଆ ସବୁ ପିଚକାରିକି ଧରିକି ରଖିଛନ୍ତି। ଯେଉଁ ଭାଇମାନେ ସବୁ ଆସିବେ ଆଉ କି ସାଙ୍ଗମାନେ ସେମାନଙ୍କର ଆସିବ ଆଉ ସେମାନଙ୍କୁ ରଙ୍ଗ ଲଗେଇବା ପାଇଁ ଦି ପାଖରେ ଲୁଚେଇଛନ୍ତି। ଆଉ ଏବେ ଦେଖିପାରୁଛନ୍ତି, ଆମେ ଏଇ ଜାଗାରେ ଠିଆ ହେଇଛୁ ଆଉ ଏଇଠି ସବୁ ରଙ୍ଗ ରଖିଛନ୍ତି ପିଲାମାନେ। ଚଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ସବୁ ଦେଖିବା। ଆଜି ତ ଆପଣମାନେ ଜାଣନ୍ତି, ସବୁ ଜାଗାରେ ହୋଲି ଆଜି ସମସ୍ତେ ଖେଳୁଛନ୍ତି, ଆମେ ବି ଖେଳୁଛୁ ଏ ଜାଗାରେ। ଆଜି ଆମ ପିଲାମାନଙ୍କୁ ମାନେ ଚିହ୍ନି ପାରିବେନି, ମାନେ କେମିତି ସବୁ ଦେଖାଯାଉଛନ୍ତି। ଆପଣ ତ ପ୍ରଥମରୁ ଭିଡ଼ିଓ ଦେଖିଥିବେ, ଜାଣିପାରୁଥିବେ ଯେ ପିଲାମାନେ ମାନେ କେମିତି ଦେଖାଯାଉଛି, ମାନେ ପୁରା କଳା ପଡ଼ିଯାଇଛନ୍ତି ସବୁ। ଅବିର ଖେଳୁଛନ୍ତି, ଫେର ମାନେ ରଙ୍ଗ ଗୁଡ଼ା ସବୁ ହାତରେ ଲଗେଇକି ସେ ଲଗାଉଛନ୍ତି, ସେ କଲର୍ ଗୁଡ଼ା ମାନେ ଜାଣି ହେଉନି। ଆଉ ଏଇଠି ତ ଆମର ଗୋଟେ ମାନେ ଭାଇ ଠିଆ ହେଇଛନ୍ତି। କମ୍ ଲଗେଇଛ ମାନେ ରଙ୍ଗ ମିଳିଲାନି ନା କ'ଣ? ଭାଇ, ପ୍ରୋଗ୍ରାମ କିସ ଅଛି ଆଜି ହୋଲିରେ?
ହାଣ୍ଡିଆ।
ହାଣ୍ଡିଆ ଅଛି। ମୌଲି କଲନି?
ଭାଙ୍ଗ ହବ, ଭାଙ୍ଗ।
ଭାଙ୍ଗ ହବ ତ? ଠିକ୍ ଅଛି, ଆଜି ଉଡ଼ିବ ପୁରା ଏ ଜାଗାରେ, ଦେଖିପାରୁଛନ୍ତି। ଆଉ ଭାଇ କିନ୍ତୁ ଫେଭରେଟ୍ ହେଲା ମ୍ୟାଜିକ୍ ମୁଭମେଣ୍ଟ। ଆପଣମାନେ ଯଦି କମେଣ୍ଟ କହିବେ, ମ୍ୟାଜିକ୍ ମୁଭମେଣ୍ଟ ମାନେ ଝିଅମାନେ ପିନ୍ଧନ୍ତି ନା ପୁଅମାନେ ପିନ୍ଧନ୍ତି? କାହିଁକି ନା ଭାଇ ମାନେ ପୁଅ ପିଲାଟା, କିନ୍ତୁ ବେଶୀ ମାନେ ଝିଅ ପ୍ରତି ମାନେ ଜିନିଷ ଗୁଡ଼ାକ ଆଗ୍ରହ, ମାନେ ଏଇ ଜିନିଷ ପିନ୍ଧେ ଭଲ ହବ, ସେ ଜିନିଷ ପିନ୍ଧେ ହବ। ଠିକ୍ ଅଛି, ଚଲନ୍ତୁ। ଆଉ ପିଲାମାନେ ତ ସେଠି ଲୁଚିକି ଅଛନ୍ତି, କାହାକୁ କାହାକୁ ରଙ୍ଗ ଲଗାଉଛନ୍ତି ସେସବୁ ଆଗକୁ ଦେଖିନି। ଆଉ ଡିଜେ ତ ସବୁବେଳେ ବାଜିଲାକୁ ମୁଁ ଟେନସନ୍ ହେଇଯାଉଛି, କାହିଁକି ନା ସେ ଗୀତ ଗୁଡ଼ା ସବୁ କପିରାଇଟ୍ ପଡ଼ିଯିବ ନା।
ହାଣ୍ଡାଟା କାଢ଼ିଦେବା।
ହାଣ୍ଡାଟା ଖୋଲି ଦେବାକୁ ପଡ଼ିବ, କାହିଁକି ନା ଏସବୁ ହାଣ୍ଡା ଛକ କତର ମାନେ ଦେଇଛନ୍ତି ହାଣ୍ଡା। ଆଉ ପୁଣି ଏ ଦୁଇଟା କିନ୍ତୁ ଆମର ଭାଇ, ଏ ଦୁଇଟା ଆମର, କିନ୍ତୁ ସେଇଠି ଗୋଟେ ଲାଗିଛି ହାଣ୍ଡା, ସେଟା ଭାଇ ଆମର। ହଁ, ସେ ଛକ ପାଖର ହାଣ୍ଡାଟା, କିନ୍ତୁ ଏ ଦୁଇଟା ଆମେ ଲଗେଇଛୁ, ଦେଖିପାରୁଛନ୍ତି। କାହିଁକି ନା ସେଠି ଲଗେଇଲେ କାହିଁକି ନା ପିଲାମାନେ ସେଇ ଜାଗାରେ ରଙ୍ଗ ଖେଳିବେ ନା, ସେଇଟା ଗୋଟେ ତିନି ଛକ ହେଇଯାଉଛି ନା, ସେଥିପାଇଁ ଆମେ ମେନ୍ ଛକ ଛାଡ଼ିଦେଲେ। ଦେଖିପାରୁଛନ୍ତି, ସେ ଛକରୁ ଆମର ବଡ଼ ବଡ଼ ଖେଳିବେ, ଏ ଛକରୁ ଆମର ଛୋଟ ଛୋଟ ଖେଳିବେ। ଆଉ ଭାଇ ଇଏ ମାନେ ଦି ବାଡ଼ିଆ ଲୋକ, ମାନେ ଏ ପାଖ ଆମ ସାଇଡ଼୍ ବି ଅଛନ୍ତି ଆଉ ସେଠି ବଡ଼ ମେନ୍ ପୂଜାରେ ବି ଅଛନ୍ତି। ଆଉ ଭାଇ ଆମକୁ ଚାନ୍ଦା ଦେଇଥିଲେ 200 ଟଙ୍କା, ସେଠି ଦେଇଛନ୍ତି 2000 ଟଙ୍କା। କ'ଣ କହିମି, କାହିଁକି ନା ସେଠି ଆପଣ ଜାଣନ୍ତି ଯେ ହଁ, ତିନିଟା ପୂଜାରୁ ଦୁଇଟା ପୂଜା ନାଇଁ ଶେଷ ହେଇଗଲାନି, ମନସା ପୂଜା।
ଆଜି ହେଲା।
ହଁ, ଆଜି ନାମ ବସିବ ନା ଭାଇ?
କାଲି ଖିଆ।
ତାହେଲେ ଯେଉଁମାନେ ଖାଇବାକୁ ଆସିବେ, ତାହେଲେ ଭାଇ ଲୋକେସନଟା ଦେଇଦେବା ଆଉ ପଳେଇ ଆସିବେ।
ଲୋକେସନ ଘର ପାଖରେ ଆଉ।
ବାସ୍।
ଆଜି ତ ଭିଡ଼ିଓ ପୋଷ୍ଟ ହବନି।
ଆଜି 6ଟା ବେଳକୁ ଏ ଭିଡ଼ିଓ ଯିବ ନା, ଆଜି ହୋଲି ଯେ ଖେଳିଲେ ଏଇଟା 6ଟା ବେଳକୁ ଆମ ଭାଇମାନେ ଦେଖିବେ।
ସେ ଭାଇ ତ ହର୍ତ୍ତା କର୍ତ୍ତା ବି ଏଡିଟିଂ ଫେଡିଟିଂ ହୋଲି ଫୁଲି ସବୁ ଖେଳୁଛନ୍ତି ସେ।
ସବୁ ଖେଳିବି। ଆଉ ଏଠି ଯଦି ଟାଇମ୍ ପାଇନି, ତାହେଲେ ଭାଇମାନେ ଯଦି ହାଣ୍ଡିଆ ମୌଲି ପ୍ରୋଗ୍ରାମ କଲେ ସେସବୁ ପିକ୍ ବି ଭିଡ଼ିଓ କରିବା ମଜା। ଆଉ କରେଣ୍ଟ ଆସିଲା ପରେ ଗୀତ ଫିତ ବାଜିବ, ସିଏ ଗୋଟେ ମାହୋଲଟା ଅଲଗା ପ୍ରକାର ଲାଗିବ।
ଭାଇ, ବର୍ଷକୁ ବେଳା ହୋଲି ଆସୁଛି।
ବାସ୍, ଖେଳିବା ତ ଭଲ କି ଖେଳିବା। ଆଉ ଭାଇମାନଙ୍କୁ କ'ଣ କହିବେ ଆଜି ହୋଲି ଦିନରେ?
ଓ, ଅଶେଷ ଅଶେଷ ଧନ୍ୟବାଦ, ହାପି ହୋଲି ଅଲ୍ ଫ୍ରେଣ୍ଡ ୟୁଟ୍ୟୁବ ମାନଙ୍କୁ।
ବାସ୍, ଆଉ
ଖୁସିରେ ଖେଳନ୍ତୁ ହୋଲି, ଆମେ ବି ଖେଳୁଛୁ।
ଆଉ ଆଙ୍କି ଛାଡ଼ିକି ଆଉ ସବୁ ଜାଗାରେ ଲଗାନ୍ତୁ।
ଛାଡ଼ିକି ଆଉ ସବୁ ଜାଗାରେ ହୋଲି ଲଗାନ୍ତୁ, କାହିଁକି ନା ଆଖି ହେଲା ମେନ୍।
ଆଉ ପଶୁ ପକ୍ଷୀ ମାନେ କିଛି ପଶୁ ଭାଇ, ଇଏ ତ ପୁରା ଆତଙ୍କବାଦୀ ଭଳିଆ ଲାଗୁଛନ୍ତି ସବୁ, ପୁରା ଗ୍ୟାଙ୍ଗଷ୍ଟାର ଭଳିଆ ସବୁ।
ସବୁ ରେଡି ହେଇକି ଆଇଛନ୍ତି।
କାହାର କି ଚିହ୍ନି ହଉନି, ଆମ ଗାଁ ପିଲା ନୁହେଁ ସବୁ। କାହାରି ମୁହଁ ଦେଖନ୍ତୁ ଚିହ୍ନି ହଉନି, ଆହୁରି ଜଣେ ରହିଯାଇଛି ସେ ଜାଗାର, କାହାର କି ଚିହ୍ନି ହଉନାହିଁ। ଖାଲି ଏଇ ପିଲାଟାକୁ ଚିହ୍ନି ହଉଛି, ମାନେ ରଙ୍ଗ କମ ଲଗେଇଛି, ମାନେ ଆଉ କେହି ପିଲାକୁ ଲଗେଇ ହଉନି। ଏ ପିଲା ତ ଲୁଆ ଆଇଛି। ଦେଖନ୍ତୁ, ନିଜ ନିଜ ଭିତର ନାଇଁ, ସବୁ ରଙ୍ଗ ଖେଳି ହେଇଗଲାନି।
ଆଜି କ୍ୟାମେରା
ସେଇଠି ଦେଖନ୍ତୁ।
ଆଜି କ୍ୟାମେରାଟା ସରିବ।
ଇଏ ଭାଇ ବେଲୁନ ସଜେ ରଖିଛ ତ, ପୁରା ଗୁଳିକା ମାରିବ। ଆଉ ଚଲନ୍ତୁ, ଏବେ ତ ଛୋଟ ପିଲାମାନେ ଖେଳୁଛନ୍ତି, ତାପରେ ବଡ଼ ପିଲା ଗାଁରେ ସବୁ ବାହାରିବେ। ସେମାନେ ଏବେ ବାହାରିବେନି, କାହିଁକି ନା ସେମାନେ ସବୁ କଲର ଗୁଡ଼ାକୁ ଏବେ ସବୁ ଇଏ କରୁଛନ୍ତି। ଆଉ ଭାଇକି ପୁରା ରଙ୍ଗ ଲଗେଇଦେଲେ, ଏ ରଙ୍ଗ ଭାଇ ଛାଡ଼ିବନି କେବେ, ଅବିର ଛାଡ଼ିଯିବ, ଏ ରଙ୍ଗ ଛାଡ଼ିବନି। ଆଉ ପିଲାମାନେ ଏଥର ବଢ଼ିଆ ସିଷ୍ଟମ କରିଛନ୍ତି, ଏ ଯେ କଦଳୀ କଷ ଗୁଡ଼ାକୁ ତା ରସ ଗୁଡ଼ା କଲର ମିଶେଇ ଦଉଛନ୍ତି, ଏ ରଙ୍ଗ ଆଉ ଛାଡ଼ିବନି।
ଫଟା ନାହିଁ ରଙ୍ଗ।
ଭାଇ, ଆମ ନିଜ ପିଲା ଉପରେ ଫଟେଇନେ କ'ଣ ଲାଭ ହବ?
ନିଜ ପିଲାର।
ପୁରା ଗନ୍ ପୁରା ଗୁଳି ମାରି ଦଉଛି। ତାକୁ ମାର, ସେ ପିଲା ଅବସ୍ଥା ଖରାପ କରିଦେଇ ସାରିଲେଣି। ଠିକ ଅଛି, ଚଲନ୍ତୁ। ଆଉ ଭାଇମାନେ ଖେଳୁଛନ୍ତି, ମଜା କରୁଛନ୍ତି ସବୁ, ଆଗକୁ ଦେଖେମି, ଚલો।
DJ Anish Ghazipur. DJ Anish Ghazipur.
ଆଉ ଆରଏସ୍ ପିଲା ଏ ଜାଗାରେ ବସିଛନ୍ତି, ଭାଇ ସାଙ୍ଗରେ କଥା ହବା। ଭାଇ, ଆଜି ରଙ୍ଗଖେଳି ତାନେ ସରିଗଲା?
ହଁ।
ତାପରେ ୟା ପରେ କଣ ହବ?
ଭାଇ, ମେଲୋଡି ଅଛି, ତାପରେ ଭସାଣି ଅଛି।
ଆହୁରି ଦୁଇଟା ଅଛି। ଭାଇ, ଏଥର କଣ ଏତେ ଭିଡିଓ ଆଣୁଛ କାହିଁକି? ମାନେ ପୂଜା ହୁଏ ଆଉ ଠାକୁର ଆସେ, ଡିଜେ ଆସେ, ମାନେ ଭିଡିଓ ସରିଯାଏ।
ଭାଇ, ଏଥର ପ୍ରୋଗ୍ରାମ ବଡ ଆକାର ହବ ଏଥର ଭାଇ।
ଆଉ ଏଠି ଭାଇ ବାଜୁଛି ହରେ କୃଷ୍ଣ, ସେଠି କଣ ଆଜି ଅଛି କି?
ଭାଇ, ଆଜି ନିତାନି ଖିଆ ହବ।
ଓ, କାଲିକି ମଉଜକ ଅଛି। ମାନେ ଦେଖିପାରୁଛନ୍ତି ଆମ ତାରିଣୀ ମନ୍ଦିର, ସେ ଭିଡ଼ିଓ ତ ଅପଲୋଡ଼ ହେଇଯାଇଛି, ଆପଣମାନେ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଜଲ୍ଦି ଦେଖନ୍ତୁ, କାହିଁକି ନା ସେ ଜାଗାରେ କେମିତି ପୂଜା ହେଇଥିଲା ସେସବୁ ଆପଣ ଜାଣିପାରିବେ ନା କ'ଣ ଭାଇ? ଆଉ ଭାଇ ହାତଟା ଦେଖନ୍ତୁ, ମାନେ ରଙ୍ଗ ମାନେ ହାତରେ ଛାଡ଼ି ନାହିଁ, କିନ୍ତୁ ଆଉ ସବୁ ଜାଗାରେ ଛାଡ଼ିଛି, ମୁହଁରେ କିଛି କିଛି ଲାଗିଛି, ହଁ, କାନ ପାଖରେ ସବୁ ଅଛି। କାହିଁକିନା ଭାଇର ପରୀକ୍ଷା ବି ଆସିବାକୁ ଗଲାନି, କାହିଁକିନା ଆମର ପୂଜା ସବୁ ଶେଷ ହେଇଗଲା। ଆପଣମାନେ ତ ଦେଖିଲେ ପିଲାମାନେ କେମିତି ସବୁ ରଙ୍ଗ ଖେଳିଥିଲେ। ମାନେ ମୁଁ ଯେମିତି କହିଥିଲି ଯେ ହୋଲି ଦିନ ମାହୋଲଟା ପୁରା ଅଲଗା ପ୍ରକାର ହବ, ପିଲାମାନଙ୍କୁ ମାନେ ଚିହ୍ନି ପାରିବେନି। ଆର୍ଏସ୍ ପିଲାକୁ ତ ମୁଁ ଆଉ ଚିହ୍ନି ପାରିନି। ମାନେ ଯେତେବେଳେ ରାସ୍ତାରେ ସେ ଘୁରୁଥିଲେ, ମୁଁ ମାନେ ଆର୍ଏସ୍ ପିଲା ଭାବିକି ଆଉ ଗୋଟେ ପିଲାକୁ ଡାକି ଦେଇଥିଲି। ମୁଁ ନି ଭାଇ, ଆର୍ଏସ୍ ପିଲା ତ? ସେ କହିଲା, ନା ନା, ମୁଁ ଆର୍ଏସ୍ ପିଲା ନୁହେଁ। କ'ଣ କହିବି ଭାଇ, ମାନେ ରଙ୍ଗରେ ପୁରା ଭାଇ ରଙ୍ଗୀନ ହେଇଯାଇଥିଲେ। ଆଉ ଡିଜେ ପିଲା ଆସିନାହାନ୍ତି, ଆଉ ସେ ଛୁଟିରେ ଅଛନ୍ତି ନା କ'ଣ ଭାଇ?
ଭାଇ, ଆଜି ହୋଲି।
ହଁ, ଆଜି ହୋଲି ଅଛି, ସେ ଘରକୁ ଯାଇଛି ଆଉ ସେ ଆସିନାହିଁ। ଆସ ପହଞ୍ଚିଯିବ, 5ଟା 6ଟା ବେଳକୁ ପହଞ୍ଚିଯିବ। ଆଉ କାଲି ରାତିରେ ତ କ'ଣ ହେଇଥିଲା, ମାନେ ସବୁ ତ ଭିଡ଼ିଓ ଛାଡ଼ା ହେଇଛି। ଆଜି ମାନେ ଡ୍ୟାନ୍ସଟା କରିଥିଲେ ଭାଇମାନେ ସମସ୍ତେ କାଲି ରାତିରେ, ବଢ଼ିଆ ହେଇଥିଲା। 9ଟା ବେଳେ ସେ ଭିଡ଼ିଓ ଅପଲୋଡ଼ ହେଇଥିଲା ଆଜି। ଆଉ ଯଦି ଦେଖିନାହାନ୍ତି, ସେ ବି ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ମାନେ ଯାଇକି ଦେଖନ୍ତୁ। ଆଉ ଟିକେ ମସ୍ତି କରିଥିଲେ। ପୂଜା ମାନେ ଶେଷ ହେଇଯାଇଥିଲା ତ ସକାଳ ପରି, ଆଉ ରାତିରେ କ'ଣ କରିବା, ସେମିତି ବସିବା କାହିଁକି? ଆଉ ପିଲାମାନେ କହିଲେ, ଭାଇ, ଆନାଉନ୍ସଟା କରିବା ଆଉ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦେବା, ଆଉ ଏ ବର୍ଷ ଟିକେ ମାନେ ଏନ୍ଜୟଟା କରିଦେବା। ଆଉ ହୋଲି ଆପଣମାନେ ଜାଣନ୍ତି ଯେ ଗୋଟେ ବର୍ଷ ପରେ ଆସୁଛି, ମାନେ ଟିକେ ଭଲ ଭାବରେ ମାନେ କରିବା ଦରକାର ନା। ଆଉ ଭାଇ, ମେସିନ୍ ଫେସିନ୍ ସବୁ ବନ୍ଦ ଅଛି, ମାନେ ଡିଜେ ସଜେ ସବୁ ବନ୍ଦ ଅଛି, କାହିଁକି ନା ଦୁଇଟା ଜାଗାରେ ବାଜିଲାକୁ ମାନେ କାନ କେମିତି ହେଇଯାଉଛି। ଏଠି ମାନେ ବାଜୁଛି, ସେଠି ବି ବାଜୁଛି। ଆଉ ସେଠି ତ ଜାଣନ୍ତି, ମାନେ ଆଜି ସକାଳ ପୁରୁ ହରେ କୃଷ୍ଣ ବାଜୁଛି, କାଲି ମାନେ ଇଣ୍ଟିକା ବେଳକୁ ମାନେ ବନ୍ଦ ହେଇଯିବ, 4ଟା 5ଟା ବେଳକୁ ବନ୍ଦ ହେଇଯିବ। ଠିକ୍ ଅଛି, ଆଉ ବେଶୀ କିଛି କହିବିନି, ଆଉ ଭିଡ଼ିଓ ଶେଷ କରିବାକୁ ପଡ଼ିବ, କାହିଁକିନା ଆମକୁ ନେକ୍ସଟ ଭିଡ଼ିଓ ଯେମିତି ଆର୍ଏସ୍ ପିଲା କହିଲେ ଯେ ଆମର ଡ୍ୟାନ୍ସ କା ହବ, ତାପରେ ଭସାଣି ବି ଅଛି। ଆଉ ଦୁଇଟା ଭିଡ଼ିଓ ପୁରା ବହୁତ ଜଲ୍ଦି ଆସିବାକୁ ଯାଉଛି, ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, କାହିଁକିନା ଯଦି ପାର୍ଟ ପାର୍ଟ ଦେଖିନାହାନ୍ତି, ତାହେଲେ ଯାଇକି ଜଲ୍ଦି ଦେଖି ନିଅନ୍ତୁ, କାହିଁକିନା ପ୍ରଥମରୁ ଆମେ କେମିତି ରାଧାକୃଷ୍ଣ ପୂଜା କଲେ ଆପଣ ସବୁ ଭିଡ଼ିଓ ଦେଖିପାରିବେ। ଆହୁରି ଦୁଇ ତିନିଟା ପାର୍ଟ ଅଛି, ଆପଣ ବହୁତ ଜଲ୍ଦି ସେ ସବୁ ଦେଖିବାକୁ ପାଇବେ, କାହିଁକିନା ଭାଇ ଏକା ଅଛନ୍ତି। ଆଉ ଡିଜେ ବାଲା ଏଇଠି ଥିଲା, ସେ ପିଲା ମାନେ ସକାଳୁ ପୁରୁ ନାହିଁ, ମାନେ ଘର ପାଖକୁ ଯାଇଛି, ଆଉ ସେଠି ରଙ୍ଗ ରଙ୍ଗ ଖେଳୁଥିବ କା। ଆଉ ସେ ପହଞ୍ଚିଯିବ 4ଟା 5ଟା ବେଳକୁ। ଆଉ ହରେ କୃଷ୍ଣ କା ବାଜୁଛି, ମାନେ ଭଲ ଭାବରେ ମାନେ ସକାଳ ପୂରୁ ମୁଁ ଭିଡ଼ିଓ ଭଲ ଭାବରେ କରିନାହିଁ। ମାନେ କହିବାକୁ ଗଲେ ମୁଁ ସେଇଠି କରେଣ୍ଟ ପଳେଇ ଯାଇଥିଲା 15 ମିନିଟ୍ ଖଣ୍ଡେ, ମାନେ ମାଇକ୍ ସବୁ ବନ୍ଦ ଥିଲା ନା ଭାଇ। ସେଇଠି ଯାହା ଟିକେ ଭଏସ୍ କହିଥିଲି, ଆଉ ପିଲାମାନେ ସବୁ ରଙ୍ଗ ଲଗାଉଥିଲେ। ଆଉ ସେବାଡୁ ଗାଁ ଭିତରୁ ପିଲାମାନେ ଆସିଥିଲେ, ଆଉ ଏବାଡୁ ଆସିଥିଲେ ଛକ ବାଡୁ। ସବୁ ପିଲା ସାଙ୍ଗରେ ଆର୍ଏସ୍ ପିଲା ରଙ୍ଗ ଖେଳିଛନ୍ତି, କାହାରିକି ଛାଡ଼ି ନାହାନ୍ତି। ଏ ବର୍ଷ ପୁରା ନିଜେ ବି ରଙ୍ଗ ହେଇଛନ୍ତି, ଆଉ ମାନେ ମଥା ପାଟା ରଙ୍ଗ ଗୁଡ଼ା ତାଙ୍କ ହାତରେ ସବୁ ଲାଗିଛି। ହଁ, ସବୁ ନିଳିଆ ପଡ଼ିଯାଇଛି। କିନ୍ତୁ ଆଉ ସବୁ ଜାଗାରେ ଆମ ପିଲାମାନେ ଏଥର ଅବିର ସିଷ୍ଟମ କରିଥିଲେ, ଆଉ ଆମେ ତ ବି ଅବିର ଆଣିଥିଲେ, ଆଉ ସବୁ ବେଲୁନରେ ମାନେ ସବୁ ରଙ୍ଗ ଭରିଥିଲେ ନା କ'ଣ ଭାଇ? ଠିକ୍ ଅଛି।
ଆଉ ସବୁ ପିଚକାରୀ ଭାଇ।
ହଁ, ବଢ଼ିଆ ନୂଆ ସିଷ୍ଟମ କରିଥିଲେ। ଆଉ ଭାଇ ତ ଏଠି ବଇଛନ୍ତି, ବାହାରକୁ ଆସ ଭାଇ, କାହିଁକିନା ଭାଇ ଜଗିଛନ୍ତି ଏଠି, ମାନେ କୁକୁର ଅଣ୍ଡିଆକା ଗଳିଯିବ ତ, ଆଉ ସେଥିପାଇଁ ଭାଇ ବଇଛନ୍ତି। ଆଉ ଏଠି ଢାଙ୍କିବା ପାଇଁ ଅଛି, ପାଉଲ ଅଛି। ଆଉ ଆମେ ଏଠି ସମସ୍ତେ ବସିଥିଲେ ତ। ଚଲନ୍ତୁ। ଭାଇ, କ'ଣ ପକେଇ ଦେଇଛ? ପିଚକାରୀ ପକେଇ ଦେଇଛ, ଆଉ ସେଟା ତ ଲାଗିବନି ନା ଭାଇ? ଆଉ ଆମର ସବୁ ଡ୍ୟାନ୍ସ କା ସରିଲା ପରେ ଆମର ଠାକୁର କା ଭସାଣି ହବ। ହୁଏତ ପ୍ରଥମେ ଠାକୁର ଭସାଣି ହବ, ତାପରେ ଯଦି ହବ ତ ଆମର ଡ୍ୟାନ୍ସ ଫ୍ୟାନ୍ସ ହବ, ନହେଲେ ଠାକୁର ଥିବ, ପ୍ରଥମେ ଡ୍ୟାନ୍ସ ହେଇଯିବ ନା ଭାଇ, ତାପରେ ଭସାଣି ହେଇଯିବ ଶେଷରେ, କାହିଁକିନା ଆଉ ଟାଇମ୍ ନାହିଁ। ଚଲନ୍ତୁ, ଆଜି ତ ମାନେ 4 ତାରିଖ ହେଇଗଲା, ଆଉ ଏ ଭିଡ଼ିଓ ଦେଖିବାକୁ ପାଇବେ 6ଟା ବେଳକୁ ଦେଖିବାକୁ ପାଇବେ। ଯଦି 6ଟା ବେଳେ ଅପଲୋଡ଼ ନ ହେଇପାରିଲା, ତାହେଲେ ଆପଣ 7ଟା 8ଟା ସୁଦ୍ଧା ଏ ଭିଡ଼ିଓ ଦେଖିବାକୁ ପାଇବେ। କାହିଁକିନା ଦେଖନ୍ତୁ, ଆଗୁଆ ଭିଡ଼ିଓ କଲେ ମାନେ ଠିକ୍ ଟାଇମ୍ରେ ଛାଡ଼ି ହେବ, କିନ୍ତୁ ଆମେ କ'ଣ କଲେ ନା, ଯେବେ ମାନେ ହୋଲି କି ଯେବେ ରାଧାକୃଷ୍ଣ ପୂଜା, ସେଇଦିନ ଆମେ ଭିଡ଼ିଓ କରୁଛୁ ଆଉ ସକାଳେ କରୁଛୁ, ଆଉ ଛାଡ଼ିବା କେତେବେଳେ? ଆମ ଭିଡ଼ିଓ ସବୁବେଳେ ଆପଣମାନେ ଜାଣନ୍ତି ଯେ 9ଟା ବେଳେ ଭିଡ଼ିଓ ଅପଲୋଡ଼ ହୁଏ, କିନ୍ତୁ ଏବେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ଯେ ଦିନ ପୂଜା ଆଉ ସେଇଦିନ ମାନେ ଭିଡ଼ିଓ ତିଆରି ହେଉଛି, ତାପରେ 6ଟା ବେଳକୁ ଅପଲୋଡ଼ ହେଉଛି। ଚଲନ୍ତୁ, ଆଉ ରାସ୍ତା ପାଖକୁ ଯିବା। ଆଉ ଭାଇ ଗୋଟେ ବଢ଼ିଆ ମାନେ ସିଷ୍ଟମ୍ କରିଛନ୍ତି, ଚଲନ୍ତୁ ମୁଁ ଦେଖେମି, କାହିଁକିନା ସବୁ ଗଛରେ ଆଉ ଖୁଣ୍ଟିରେ ସବୁ ମାନେ ଆର୍ଏସ୍ ଡିଜେ ଲେଖିଦେଇଛନ୍ତି, ସେସବୁ ମୁଁ ଦେଖେମି। କାହିଁକିନା ମୁଁ ଏଇଠୁ ଭଏସ୍ ବନ୍ଦ କରିଦେଉଛି, କାହିଁକିନା ସେଠି ଗୀତ ବାଜୁଛି, ଏଠି ଭଲ୍ୟୁମ୍ଟା କମେଇ ଦେବାକୁ ପଡ଼ିବ।
ଦେହକୁ ମିଳେ ତ ଥରେ ଜୀବନ, ସେମିତି ମିଳିଚୁ ମତେ ତୁ। ଯିବୁନି କେବେ ତୁ ମୋଠୁ ଦୂରେଇ, ପାଖେ ଦୂରେ ଗଲେ ଆଖି ତ ଡାକେ, ବାଟ ଭରସାରେ ତୋ ପାଖେ, ଦୂରେ ଗଲେ ଆଖି ତ ଡାକେ। ଆସିଲୁ ଯଦି ଯିବୁନି ଚାଲି, ତୁ ବର୍ଷା ହେଇ ଝରୁଥା, ମୋ ହାତ ଧରି ଚାଲୁଥା।
ଆଉ ପିଲାମାନେ ସବୁ ଠାକୁର ଗାଲରେ ଆଉ ପାଦରେ ସବୁ ରଙ୍ଗ ଲଗେଇ ଦେଇଛନ୍ତି। ଆମ RS ପିଲା ବି ପ୍ରଥମେ ଭିଡ଼ିଓ ଯେତେବେଳେ ଅନ୍ ହେଲା ଆଉ ସେତେବେଳେ ଲଗେଇ ଦେଇଥିଲେ। ଆଉ ସବୁ ପିଲା ଲଗେଇଛନ୍ତି, ଦେଖିପାରୁଛନ୍ତି। ବଢ଼ିଆ। ଚલો, ଆଉ ବେଶୀ କିଛି କହିବିନି, ଆପଣ ନେକ୍ସଟ ପାର୍ଟକୁ ଅପେକ୍ଷା କରନ୍ତୁ, କାହିଁକି ନା ଆମ ପିଲାମାନେ ସବୁ ଡ୍ୟାନ୍ସ କରିବେ, ତାପରେ ଆମ ଭସାଣିକା ହବ। ସେସବୁ ଆଗକୁ ଆଗକୁ ସବୁ ଦେଖିବାକୁ ପାଇବେ RS music DJ ଚ୍ୟାନେଲରେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆମ ତରଫରୁ ସମସ୍ତଙ୍କୁ ହାପି ହୋଲି। ଆଉ ହୋଲିରେ ଆପଣମାନେ ଆଶା କରୁଛି ବହୁତ ଏନ୍ଜୟ କରିଥିବେ। ଠିକ୍ ଅଛି, ଆମେ ବି ବହୁତ ଏନ୍ଜୟ କରୁଛୁ। ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ଚલો, ଜୟ ଜଗନ୍ନାଥ।